ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକ ବାଲମୁକୁନ୍ଦ ଭୂୟାଁ, ଡିପିଏମ୍ ପବିତ୍ର ମୋହନ ବାରା, କାଲିମେଳା ବିଡିଓ ଉମାଶଙ୍କର ତଳେଇ, ସିଡିପିଓ ଅନ୍ନପୂର୍ଣ୍ଣା ବୁରୁଦା, ବ୍ଲକ ଅଧ୍ୟକ୍ଷ ମାଳାମାଡ଼ି, ଏବିଡିଓ ବସନ୍ତ କୁମାର ବେହେରା ଏବଂ ଏପିଡି ବାଲାଜୀ ପଟ୍ଟନାୟକଙ୍କ ସମେତ ସମସ୍ତ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ ମିତ୍ରଙ୍କ ସହିତ 391 ଏସ୍ଏଚ୍ଜି ମା ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ଆଜି ଆମର ଯେଉଁ କାଲିମେଳା ପଞ୍ଚାୟତ ସମିତି ସ୍ତରୀୟ ଆମର ସମନ୍ୱୟ ମେଳା ହେଇଥିଲା, ଯେଉଁଥିରେ କି ବ୍ୟାଙ୍କର୍ସ, ଏସ୍ଏଚ୍ଜି ମାନେ, ବ୍ୟାଙ୍କ ମିତ୍ର, ଓଏଲ୍ଏମ୍ ଏବଂ ମିଶନ ଶକ୍ତିର କର୍ମଚାରୀମାନେ ସମସ୍ତେ ଥିଲେ। ତା ସହିତ ପିଆର୍ଆଇ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲେ, ଯେଉଁଥିରେ କି 391ଟି ଏସ୍ଏଚ୍ଜିକୁ 7 କୋଟି 20 ଲକ୍ଷ ଟଙ୍କା ଋଣ ଆକାରରେ ଦିଆଗଲା ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ଆମେ ଏମିତିକା ବହୁତ ମାତ୍ରାରେ ଏମିତିକା ଲୋନ୍ ସାଙ୍କସନ୍ କରିବୁ ଏବଂ ପ୍ରତ୍ୟେକ ଏସ୍ଏଚ୍ଜିକୁ ଏମିତିକା କ୍ୟାମ୍ପ ମାଧ୍ୟମରେ ଆମେ ଋଣ ଯୋଗାଇ ଦେବୁ, ଯାହାଫଳରେ ମାଆମାନେ କିଛି କିଛି ଇକୋନୋମିକ୍ ଆକ୍ଟିଭିଟି କରିକି ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜର ବିକାଶ ହେବା ସହିତ ଗାଁର ପଞ୍ଚାୟତର ବିକାଶରେ ସେମାନେ ସାମିଲ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନା ପାଇଁ ମହିଳାମାନଙ୍କୁ 7 କୋଟି 20 ଲକ୍ଷ ଋଣ ପ୍ରଦାନ କରାଯାଇଥିଲା।
ମେଗା ସମନ୍ୱୟ ମେଳା ଆଜି ରଖାଯାଇଥିଲା ପିଡି ସାର୍ଙ୍କ ଚେୟାରମ୍ୟାନସିପ୍ରେ। ଆମ ପାଇଁ ବହୁତ ବଡ଼ ଗୋଟେ ଖୁସିର କଥା ଯେ ଆମ ବ୍ଲକ ଆଜି ମୋଟ 10ଟା ବ୍ୟାଙ୍କର 391 ଏସ୍ଏଚ୍ଜିଙ୍କୁ 7 କୋଟି 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ଏଇଟା ଆମ ପାଇଁ ବହୁତ ଭଲ ବଡ଼ କଥା ଏବଂ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ, ଆମର ଯେତିକି ବ୍ଲକର ଟାର୍ଗେଟ୍ ରହିଛି ତାଠାରୁ ଅଧିକ ଆମେ ଋଣ ଯେମିତି ମାଆମାନଙ୍କୁ ପ୍ରଦାନ କରିବୁ। ଯେଉଁ ଋଣ ନେଇ ମାଆମାନେ ଯେମିତି ସ୍ୱରୋଜଗାରୀ ହେବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ଜୀବନ ଜୀବିକା କାର୍ଯ୍ୟ ଯେମିତି ଉନ୍ନତି କରିପାରିବେ, ସେଇଟା ରହିଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ କମ୍ୟୁନିଟି ଲେବୁଲରେ ଆମର ଯେଉଁ ପିଲାମାନେ କାମ କରୁଛନ୍ତି, ତାଙ୍କୁ କହିଛୁ ସେମାନଙ୍କୁ ସହଯୋଗ କରିବେ ଏବଂ ଆମେ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ପ୍ରଦାନ କରିବୁ, ସେ ଋଣ ଦ୍ୱାରା ନେଇକି ସେମାନେ କେମିତି କାର୍ଯ୍ୟକ୍ଷମ ହେଇପାରିବେ। ଧନ୍ୟବାଦ।
ବ୍ଲକସ୍ତରୀୟ ମେଗା ସମନ୍ୱୟ ମେଳା ଆଜି ହେଇଯାଇଛି କାଲିମେଳା ବ୍ଲକରେ। ସେଠି 391 ଏସ୍ଏଚ୍ଜି ମାନଙ୍କୁ ଆମେ 7 କୋଟି 20 ଲକ୍ଷ ଟଙ୍କା ବର୍ତ୍ତମାନ ସାଙ୍କସନ୍ ଆଉ ଡିସବର୍ସମେଣ୍ଟ ହେଇଯାଇଛି, ଯେଉଁଟାକି ମାଆମାନଙ୍କ ପାଇଁ ଖୁସିର ବିଷୟ। ଏଇଟା ଆରମ୍ଭ ମାତ୍ର। ଅନେକ ବ୍ୟାଙ୍କ ଲିଙ୍କେଜ୍ ଆମର ରହିଛି ଏସ୍ଏଚ୍ଜି ମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ। ତେଣୁ ଏ ବ୍ଲକରୁ ଆମେ ଆଜି ଜିଲ୍ଲା ସ୍ତରୀୟ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବ୍ଲକରୁ ଆରମ୍ଭ ହେଲା, ପ୍ରତ୍ୟେକ ବ୍ଲକରେ ଆମର ବର୍ତ୍ତମାନ ହେବ। ତ ଖୁସିର ବିଷୟ, ମାଆମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ ଏବଂ ଆର୍ଥିକ ସଙ୍ଗେ ସଙ୍ଗେ ସାମାଜିକ ଉନ୍ନତି କେମିତି ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟା କରି ଆସୁଅଛି।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।